ପୂଜା ହଉଛି, ଚାନ୍ଦ ବନ୍ଧା। ଫୋର୍ଥ ଷ୍ଟେଜରେ କ'ଣ କରିବ?
ଖାଇବୁ ଖାଇବୁ। ଆମର ଗଭର୍ଣ୍ଣମେଣ୍ଟ ପଇସା, ଗଭର୍ଣ୍ଣମେଣ୍ଟ ପଇସା।
ଆର ସୁନା କାଠି।
ତା ଭାଇ ସୁନା କାଠି, ଆମ ଭାଇ ସୁନା ମୁଣ୍ଡା।
Hi friends, welcome to my new YouTube channel Odisha ପିଲା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମ ଗାଁରେ କୁମାର ପୂର୍ଣ୍ଣିମା ଯେଉଁ ଉତ୍ସବ ପାଳନ ହୁଏ, କେମିତି କ'ଣ ପାଳନ ହୁଏ, କେମିତି କ'ଣ ତା'ର ପୂଜା ବିଧି ରହିଛି ଏବଂ ଆମେ ମଧ୍ୟ ଜଣେ ବୟସ୍କ ମାଆଙ୍କ ଠାରୁ ଇଣ୍ଟରଭ୍ୟୁ ନେବା ଯେ କେମିତି କ'ଣ ଆଗରୁ ପାଳନ ହେଉଥିଲା ଏବଂ ଏବେ କେମିତି କ'ଣ ଡିଫରେନ୍ସ ରହିଛି। ତାକୁ ଡିଟେଲ୍ସ ଭାବରେ ଆମେ ବର୍ତ୍ତମାନ ଏ ଭିଡ଼ିଓରେ ଆପଣ ଦେଖନ୍ତୁ ଷ୍ଟାର୍ଟିଂରୁ ଏଣ୍ଡିଂ ଏବଂ କୁମାର ପୂର୍ଣ୍ଣିମା ବିଷୟରେ ଆପଣ ଡିଟେଲ୍ସ ଜାଣନ୍ତୁ ଏବଂ ଆମ ଗାଁରେ କେମିତି କ'ଣ ପାଳନ ହେଉଛି କୁମାର ପୂର୍ଣ୍ଣିମା, ତାକୁ ମଧ୍ୟ ଆପଣ ଭଲ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ ବଜାଇବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଛୁଆମାନେ ଆଜି କୁମାର ପୂର୍ଣ୍ଣିମା, ଛୋଟ ଛୁଆମାନେ ଓଷା କରୁଛନ୍ତି। ଏ ଚଷମା ମଡ଼େଇକି ବୁଲୁଛି, ଷ୍ଟାଇଲ୍ ମାରୁଛି। ତାପରେ ଏଇଟା ହେଉଛି ଆମ ଘର। ଏଠି ଚଉଁରା ସବୁ ସଜା ହେଇଛି କୁମାର ପୂର୍ଣ୍ଣିମା ପାଇଁ। ହଁ, ଏଠି ବି ଚଉଁରା ସବୁ ସଜା ହେଇଛି। ଏ ଘର ପ୍ରତ୍ୟେକ ଚଉଁରା ଭଲ ଭାବରେ ସଜା ହେଇଛି। କୁମାର ପୂର୍ଣ୍ଣିମାରେ ପୂଜା ହେବ। ଜହ୍ନି, ଭେଣ୍ଡି ସବୁ ରଖା ହେଇଛି। ଏମିତି ଚଉଁରାରେ ହବ। କଳସ ବସିଛି। ଇଏ ନୂଆ ବୋଉ କହୁଛି ଏବେ ଭୋଗ ଦିଆହେବନି, ପରେ ଭୋଗ ଦିଆହେବ।
ଟାଇମ୍ ହେଇନି ଆଉ, ଟାଇମ୍ ହେଇନି, ଭୋଗ ଦିଆହବ ନା ଆଉ।
ଏବେ ଭୋଗ ଦେବା ଟାଇମ୍ ହେଇଗଲାଣି। ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ଏବେ ଯାଉଛି, ଦେଖେଇବି ତୁମମାନଙ୍କୁ ଭୋଗ ଦେବା କେମିତି କ'ଣ ହେଉଛି, କେମିତି କ'ଣ ଭୋଗ ଦିଆଯାଏ କୁମାର ପୂର୍ଣ୍ଣିମାରେ। ଡିଟେଲ୍ସ ଦେଖିବା। ତୁଳସୀ ଘଣ୍ଟ ବଜାଉଛି। ଏଠି ଚଉରା ପୂଜା ହେଉଛି। ସବୁ ଭଗବାନ ରହିଛନ୍ତି। ଭୋଗ ଦିଆହେଉଛି। ଭୋଗ ଦିଆହେଉଛି, ଦୀପ ଥାଳି ଟେକା ହେଉଛି, ଚାନ୍ଦ ବନ୍ଧା ହେଉଛି। ଏଠି ସୋନାଲି ଷ୍ଟାଇଲ ଓଷା କରିଛି, ଭୋଗ ଦଉଛି ଚଉରାରେ। ଏ ସମସ୍ତେ ରୁଣ୍ଡ ଅଛନ୍ତି, ଏଠି ଭୋଗ ହବ। ଏ ରୁନି ନନା, ଆଉ କ'ଣ କହିବୁ? ହଁ, ଫୋନ୍ କରି କହିବି। ସମସ୍ତେ ପୂଜା କରୁଛନ୍ତି, ଏଠି ଭୋଗ ଦିଆହବ। ସମସ୍ତେ ରୁଣ୍ଡ ହେଇଛନ୍ତି। ଏ ସାଥେ ଭୋଗ ଦିଆହେଉଛି। ଗୋଟେ ଗୋଟେ ଚଉରାରେ ସବୁ ଭୋଗ ଦିଆହେଉଛି। ତା ଉପରେ ଦଉଛନ୍ତି। ସବୁଠୁ ଇଏ ହେଉଛି କୁନି ଝିଅଟି, ଇଏ କୁମାର ପୂର୍ଣ୍ଣିମା କରୁଛି। ଫୁଲ ଟିକେ ଏଡ଼ାଅ ନା। କରୁଛୁ ତୁ ଓଷା କରୁଛୁ? ସେ ହାତରେ କ'ଣ? 5 ମିନିଟ୍ ହେଲାଣି ପୂଜା ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ବାବୁଲାନା ଯାଉଛନ୍ତି, ତାଙ୍କର ବଡ଼ ପେଟ ଦେଖେଇକି ବାବୁଲାନା ଯାଉଛନ୍ତି। ବର୍ତ୍ତମାନ ହେଉଛି ପୂଜା ହେଉଛି, ଚାନ୍ଦ ବନ୍ଧା ହେଉଛି। ସୋନାଲି ଷ୍ଟାଇଲ୍ ମାରି ଫଟୋ ଉଠାଉଛି। ଅଲରେଡ଼ି ପୂଜା ସରିଲାଣି, ମିଛଟାରେ ଖାଲି ଷ୍ଟାଇଲ୍ ମାରି ଫଟୋ ଉଠାଇବା ପାଇଁ ବାବନକୁ ଦେଇଛି। ଗେଣ୍ଡା ଖୋଜିବାକୁ ଗଲେ କ'ଣ ଗୋଟେ ପରମ୍ପରା ଅଛି। ପ୍ରଥମେ ଚଉରା ମୂଳର ପୂଜା ପରେ ସମସ୍ତେ ଏବେ ଗେଣ୍ଡା ଖୋଜିବାକୁ ଯାଉଛନ୍ତି। ଗେଣ୍ଡା ଖୋଜିକି ଆସିବେ। ବର୍ତ୍ତମାନ ଗେଣ୍ଡା ଖୋଜିବା ପାଇଁ ସେ ପୋଖରୀ କତିକି ଯାଉଛନ୍ତି ସମସ୍ତେ।
ହେଲେ ସବୁ ଗେଣ୍ଡାକୁ ନେଇ ଆସିଲେ।
କୁମାର ପୂର୍ଣ୍ଣିମା ଓଷା ହେଉଥିଲା କୁହ। ହଁ, କୋଉଠି?
ମାନେ ଠାକୁରାଣୀ କତିରୁ ଠାକୁର ଦେବୀ ଆସନ୍ତି।
ଆଗରୁ ନା ଏବେ?
ଆଗରୁ। ଆଗ କାଳେ ଝିଅ ସବୁ ଥିଲେ, ନଖି ପଦୁଆଁ, ସେ ସବୁ ଥିଲେ ସବୁ। ଯେତେବେଳେ ସେ ଜାଗୁଳେଇ କତିରୁ ଥାକନ୍ତି, ତା ହୁଳୁ ହୁଳି ପକେଇ ଇଏ କରି ଆସନ୍ତି। ସେ ଗାଧେଇ ଦେବେ, ଠାକୁରାଣୀ ଗାଧେଇ ଦଉଥିଲେ, ଭୋଗରାଗ କରି ଛୁଆ ପିଲାଙ୍କୁ ଦଉଥିଲେ, ବୁଝିଲୁ? ଧୁଉଥିଲେ ସେ ଜାଗୁଳେଇ ଘର ଚିତା ପକଉ, ହଁ, ସବୁ କରୁଥିଲେ। କରିକି ସବୁ ଭଉଣୀ ଏଇ ରକମ ହେଇ ଯେମିତି ଗଲେ ସବୁ ଝିଅ, ସବୁ ଚଉରା ମୂଳରେ ଗୋଟିଏ ଗୋଟିଏ ଚଉରା ମୂଳରେ ସବୁ ଝିଅ ସାଙ୍ଗ ହେଇକି।
ଏବେ କିନ୍ତୁ ଆଉ ହଉନି।
ଏବେ ବା ତୋର ତମ ଜେଜା ଠାକୁର ବାଡ଼ିରେ ଜେଜା ଘଣ୍ଟ।
ଘଣ୍ଟ ହେଇଗଲା ବେଶୀ। ବାଡ଼େଇଲେ ଘଣ୍ଟ, ଜେଜା ଠାକୁର ବାଡ଼େଇ ଜେଜା। ସେତେବେଳେ ଗୋଟେ ଜାଗୁଳି କତିରୁ ଘଣ୍ଟ ଆଣୁଥିଲେ, ବାଡ଼େଇ ବାଡ଼େଇକା ଯାଉଥିଲେ ସେ ମୁଣ୍ଡରୁ ଏ ମୁଣ୍ଡ। ସେଇଭଳି ଝିଅ ଥିଲେ।
ତାପରେ ଏବେ ଯୋଉ ତାପରେ ଭୋଗ କରିବେ।
ଭୋଗ ବା ସେମିତି କଣ ମା ମାନେ କରିକି ରଖିଦେବେ ଚଉରା କତିର, ଆଉ କଣ ଝିଅ କରିବେ? ଭୋଗ ଦେବେ ଝିଅ ମା ମାନେ, ଚକୁଳି ଚାକୁଳି ସବୁ ବାଗେଇ ବୁଗେଇ ରଖିଦେବେ। ସବୁ ଝିଅ ଆସିବେ, ହୁଳୁ ହୁଳି ପକେଇଲେ, ଭୋଗ ଦେଇ ଦେଇକା ଗଲେ। ସେ ମୁଣ୍ଡରୁ ଆଇଲେ, ଇଏ ମୁଣ୍ଡରୁ ବାହାରି ଯିବେ। ବେହେରା ସାହି ପର୍ଯ୍ୟନ୍ତ ଝିଅ ଆସୁଥିଲେ।
ତାପରେ
ଯାଉଥିଲେ କି ଡଳିକି ଆଣୁଥିଲେ, ଖୁପାଡୁଥିଲେ ଚାଳ ଦେଇକି ପୁଣି ଯିଏ ନୂଆ ଓଷା
କଣ କଣ କୁହନ୍ତି ବା?
କଣ କହନ୍ତି?
ଦାନ୍ତ କାଠି ମୋ ଭାଇ ସୁନା କାଠି, ସେଇଟା କହିବ ନା?
କଣ କହିବ? ଦାନ୍ତ କାଠି।
ଦାନ୍ତ କାଠି ମୋ ଭାଇ ସୁନା କାଠି। ଆଉ ଗେଣ୍ଡା ଥିଲେ କହିବ ମୋ ଭାଇ ହୁଣ୍ଡା।
ଗେଣ୍ଡା ଭାଇ ହୁଣ୍ଡା, ଦାନ୍ତ କାଠି ଭାଇ ସୁନା ମୁଠି। ଆଚ୍ଛା, ହଁ। ଏବେ କିନ୍ତୁ ଆଉ ସେମିତି ନାହିଁ।
ଏବେ ଜେଜା ଜୋରା ଜେଜା ଦଉଛନ୍ତି।
ହଉ ହଉ ହଉ, ମୁଁ ଟିକେ ହଁ, ସମସ୍ତେ ନଈ ତୁଠକୁ ଆସିଛନ୍ତି ଗେଣ୍ଡା ଖୋଜିବା ପାଇଁ। ରୁନି ଯାଇପାରୁନି। ରୁନି, ମୁଁ ଯାଇ ନେଇଯିମି। ହଁ, ନନା ନାହିଁ, ନନା ନାହିଁ। ହଁ, ବର୍ତ୍ତମାନ ସମସ୍ତେ ଗେଣ୍ଡା ଖୋଜୁଛନ୍ତି, କିନ୍ତୁ ଗୋଟିଏ ଗେଣ୍ଡା ପାଇଲେ କି ନାହିଁ ମୁଁ ଜାଣିନି। ଦାନ୍ତ କାଠି ସୋନାଲି ପାଇଛି, ସୋନାଲି ଦାନ୍ତ କାଠି ପାଇଛି, ଲିପି ଦାନ୍ତ କାଠି ପାଇଛି। ଆଉ ତମେ ସବୁ କିଛି ପାଇନ କିବେ? ତୁଳସୀ ପାଇ ଦାନ୍ତ କାଠି। ଫୁଲ ତୁ ପାଇନୁ କିଛି? ଖୋଜୁନୁ ବେ, ଫୁଲ ଖୋଜିକି ପାଇବ। ରୋଜି ଖୋଜୁଛି, ଗେଣ୍ଡା ଖୋଜୁଛି। କହିବେ ଗେଣ୍ଡା ମୋ ଭାଇ ହୁଣ୍ଡା, ଗେଣ୍ଡା ତ ଭାଇ ହୁଣ୍ଡା, ଆଉ ଦାନ୍ତ କାଠି ତା ଭାଇ ସୁନା ମୁଠି, ତା ଭାଇ କଣ ସୁନା କାଠି, ଆଉ ଗେଣ୍ଡା ଓଇ ତୋ ଗେଣ୍ଡା ତ ଭାଇ ହୁଣ୍ଡା।
ଗେଣ୍ଡା ମୋ ଭାଇ ସୁନା ମୁଣ୍ଡା।
ହଁ।
ଦେଖା ବାହାର କରିବୁ।
ହେଇ, ଆମର ସବୁଠୁ କୁନି ଫୁଲ ପାଇଛି, ଦାନ୍ତ କାଠି ପାଇଛି ଫୁଲ। ଏ ଝିଅ ତାର କିଛି ପାଉନି, ଖୋଜୁଛି। ଇଏ କିଛି ଦି ଜଣ କିଛି ପାଇନାହାନ୍ତି, ତାଙ୍କ ଭାଗ୍ୟରେ କିଛି ନାହିଁ। ସବୁ ବର୍ତ୍ତମାନ ଖୋଜା ଖୋଜି ଜୋରସୋରରେ ଚାଲିଛି। ଦାନ୍ତ କାଠି ଖୋଜା ହଉଛି। ଗେଣ୍ଡା ପାଇଛି, କେବଳ ରୋଜି ପାଇଛି ଗେଣ୍ଡା। ହଁ, ଗେଣ୍ଡା ଗେଣ୍ଡା ଭାଇ ହୁଣ୍ଡା। ହେଇ, ଇଏ ଦାନ୍ତ କାଠି ପାଇଲା, ଝିଅ ଦାନ୍ତ କାଠି ପାଇଲା। ଝିଅ ଯୋଉଟା ହେଲା ଗୋଟେ ପାଇଛନ୍ତି। ଆଉ ଇଏ ଲିପି ପାଇଛି ଦାନ୍ତ କାଠି। ପ୍ରାୟ 2 ଜଣ ପିଲା ଗେଣ୍ଡା ପାଇଛନ୍ତି, ଆଉ ସମସ୍ତେ ଦାନ୍ତ କାଠି ପାଇଛନ୍ତି ନଈ ତୁଠରୁ। ଆକୁ ନେଇକି ଯିବେ, ତାପରେ କ'ଣ ଖପାଡ଼ିବେ ମୁଁ ଦେଖିବି, ଆପଣଙ୍କୁ ଦେଖେଇବି। ଚାଳ ଉପରେ ପଡ଼ିବ। ବର୍ତ୍ତମାନ ସବୁ ନେଇକି ଚାଲିଲେ। ଚନ୍ଦିରୀ ବୋଉ ଆସିଥିଲେ ଆମ ସବୁ ପିଲାମାନଙ୍କୁ ସହଯୋଗ କରିବା ପାଇଁ। ଚନ୍ଦିରୀ ବୋଉ ପିଲାମାନେ କେଉଁଠି ନଈରେ ବୁଡ଼ି ବାଡ଼ି ଯିବେ, ତାଙ୍କୁ ଗାଇଡ଼ କରିକି ନେଇକି ଆସୁଥିଲେ। ଏ ଗଣେଶ ପୂଜାର ମେଢ଼ ରହିଛି। ତମେ 2 ଜଣ ଚାଲ, ତମେ 2 ଜଣ ଯିବନି କି? ଚାଲ ଚାଲ ଚାଲ, ନଈରେ ବୁଡ଼ି ବାଡ଼ି ଯିବ, ଚାଲ ଚାଲ। ବର୍ତ୍ତମାନ ଝିଅ ଦାନ୍ତ କାଠି ପାଇଛି, ଏ ଝିଅ ତାର କିଛି ପାଇନି, ଦାନ୍ତ କାଠି ଗୋଟେ ପାଇଛି। ଚାଲ, ବର୍ତ୍ତମାନ ନଈ ତୁଠରୁ ଯାଉଛନ୍ତି। ଥାର୍ଡ଼ ଫେଜ୍ ଅଛି। ଫାର୍ଷ୍ଟ ଫେଜ୍ ପୂଜା ଗଲା, ସେକେଣ୍ଡ ଫେଜ୍ ଦାନ୍ତ କାଠି ଖୋଜାଖୋଜି ସରିଲା। ଫୋର୍ଥ ଫେଜ୍ରେ କ'ଣ ହେବ? ଅର୍ଘ୍ୟ ନେଇ କ'ଣ କରିବ? ଅନେଇ ରହିଥିଲା, ଖାଇବା ପାଇଁ ରହିଛ ଅନେଇ। ଇଏ ଦିନ ସାରା ଖାଇନାହାନ୍ତି, ଚିକେନ୍ ଆଣିଛନ୍ତି ଖାଇବା ପାଇଁ, ଆଉ ପୁରୀ ତରକାରୀ ଖାଇବ। ଏ ଏତିକି ପିଲା ଅଛନ୍ତି, ପୁରୀ ତରକାରୀ ଖାଇବେ। ବର୍ତ୍ତମାନ ଅର୍ଘ୍ୟ ନେବେ ଚଉରା ମୂଳରେ। ଆଜି ଲାଷ୍ଟ ଷ୍ଟେଜ୍। ହଁ, କ'ଣ ଜାଗ ଚକୁଡ଼ା ଫାଷ୍ଟ ଖାଇବେ, ତାପରେ ଚାନ୍ଦ ଚକୁଡ଼ା ଫାଷ୍ଟ ଖାଇବେ, ତାପରେ ଅର୍ଘ୍ୟ ଥାଳି ଦେଇକି ତାପରେ ଘରକୁ ଯିବେ। ଏବେ ସବୁ ସାଙ୍ଗ ହେଇକି ଯାଉଛନ୍ତି। ଆହୁରି ମଧ୍ୟ ବହୁତ ପିଲା ଅଛନ୍ତି। ଏବେ ସମସ୍ତେ ଗାଁରେ କ'ଣ କରୁଛନ୍ତି ନା ସିଙ୍ଗଲ ସିଙ୍ଗଲ କରିଦେଲେଣି। ଏବେ ଏମାନେ ଏତିକି ମିଶି ମାସିକି କରୁଛନ୍ତି। ଆଉ ଏବେ ସମସ୍ତେ ପ୍ରାୟ ସମସ୍ତେ ନିଜ ଘର ଆଗରେ ନିଜ ସବୁ କରିଦେଲେଣି। ଆଗରୁ ସବୁ, ହଁ, ବଡ଼ ବୋଉ କହିବା ହିସାବରେ ସମସ୍ତେ ଆଗରୁ ସାଙ୍ଗ ହେଇକି କରୁଥିଲେ। ଗୋଟେ ଗୋଟେ ଜାଗା ଗୋଟିଏ ଘଣ୍ଟ ଥିଲା ଗାଁରେ। ଏବେ ସମସ୍ତଙ୍କର ଘଣ୍ଟ ହେଇଗଲାଣି ଘରେ ଘରେ, ସମସ୍ତେ ନିଜ ଘର ଦୁଆର ମୁହଁରେ କରିଦେଉଛନ୍ତି, ପାରୁଛନ୍ତି ଚାଳକୁ ବାସ୍। ଏ ଯାହାର ଚାଳ ଘର ନାହିଁ ସେମାନେ କ'ଣ କରିବେ? ଛାତ ଉପରେ ଫୋପାଡ଼ିବେ।
ଯେଝା ଜାଗାକୁ ସବୁ ଯେଝା ଭୋଗ ଯେମିତି ଦେଲ ପକେଇବାକୁ ଯିବ। ଆଲୋ।
ବାସ୍, ବର୍ତ୍ତମାନ ଆହୁରି 2 ଜଣ ପିଲା ଚାଳକୁ ଖପାଡ଼ିବେ। ଚାଳକୁ ଖପାଡ଼ିଲେ ତ କହନ୍ତି ରାସ ଗେଣ୍ଡା ହୁଣ୍ଡା କିଛି କ'ଣ କହିଲେନି, ଖାଲି ଖପାଡ଼ି ଦେଲେ, ବାସ୍ ସରିଗଲା। ଏବେ ସରିଗଲା।
ଏବେ କ'ଣ ହବ? ପାଣି ଏବେ ଭୋଗ ଦିଆହବ। ଲାଷ୍ଟ ଷ୍ଟେଜ୍ ଅଛି। କାହାକୁ ବୁଢ଼ା ବର ମିଳିବ? କାହାକୁ ମିଳିବ ବୁଢ଼ା ବର?
ହଁ, କଣ ବୁଢା ଗଭର୍ଣ୍ଣମେଣ୍ଟ ଚାକିରି ଯାର ବୁଢା।
ଆମର ଗଭର୍ଣ୍ଣମେଣ୍ଟ ପଇସା।
ତାର ସୋନାଲି କହୁଛି ମୋର ଗଭର୍ଣ୍ଣମେଣ୍ଟ ପଇସା। ଚଉରା ମୁଣ୍ଡରୁ ସମସ୍ତେ ବର୍ତ୍ତମାନ ଅର୍ଘ୍ୟ ଟେକିବେ। ନୂଆ ବୋଉ ବର୍ତ୍ତମାନ ପାଣି ଦେବ ତ ଅର୍ଘ୍ୟ ଟେକିବେ ସମସ୍ତେ। ହଁ, ଇଏ ଦୁଇ ଜଣ ରହିଯାଇଥିଲେ, ପଛରେ ଆସୁଛନ୍ତି। ଏ ଅର୍ଘ୍ୟ ଟେକୁଛନ୍ତି ସମସ୍ତେ ଦୁଇ ଜଣ। ଖୋଲ କ'ଣ ପାଣି।
ପାଣି ଦେଇକି ବୁଝ ଚଳେଇ ଚଳେଇ ଜୁହାର ହୁଅ।
ସୋନାଲି, ପାଣି ଛାଡୁନୁ।
ଷ୍ଟେଜ ବର୍ତ୍ତମାନ ସମସ୍ତେ ଭୋଗ ଖାଇବେ। ଥାଳିର ଭୋଗ ଆଣିଥିଲେ। ସୋନାଲି ତାର କହିଲା, ମୋର ଗଭର୍ଣ୍ଣମେଣ୍ଟ ପଇସା, ମୋତେ ଗଭର୍ଣ୍ଣମେଣ୍ଟ ସ୍ୱାମୀ ମିଳିବ, ମୁଁ ମୋର ଗଭର୍ଣ୍ଣମେଣ୍ଟ ପଇସା ମୋର, ମୁଁ ଅଧିକା ଖାଇବି। ସମସ୍ତେ ବର୍ତ୍ତମାନ ଭୋଗ ଖାଇଲେ। ବର୍ତ୍ତମାନ କୁମାର ପୂର୍ଣ୍ଣିମା ସରିଲା, ରାତିରେ ପୁଣି ଉଠିକି ଯିବ।
ତାକୁ ନେଇକି ଯିବୁ, ପାଣିରେ ପକେଇକି ଗାଧେଇକି ଆସିବୁ।
ବାସ୍, ଯୋଉ ଘୋଡ଼ା, ଯୋଉ ଜହ୍ନି ଆଉ ଭେଣ୍ଡିରେ ଘୋଡ଼ା ବନା ହେଇଛି, କୁଆ ରାବିବା ପୂର୍ବରୁ ସମସ୍ତେ ଯିବେ, ନଈରେ ଭସେଇବେ। ତାପରେ କ'ଣ ହବ? ଗାଧେଇକି ଆସିଲେ ତାପରେ ସଇଲା। ଏବେ ଗାଁ ଗାଁ କରି ସବୁ ଖାଉଛନ୍ତି ସୁଜି କ୍ଷୀରି ଆଉ ଇଏ କ'ଣ ଚାନ୍ଦ ସବୁ ଖାଇ। ଚାନ୍ଦ କାହିଁ ଦେଖାଯାଉନାହାନ୍ତି? ଆଁ? ସେ କହୁଛି ଏଡ଼ିଟିଂ କରି ପକେଇଦବ, ଆମେ ଖାଇଦଉଛୁ। ବାସ୍, ସୋନାଲି ତାର ଖାଇ ଖାଇକି ପଳେଇଲା, ସମସ୍ତେ ପଳେଇଗଲେଣି। ବାସ୍, ଏଇ କୁମାର ପୂର୍ଣ୍ଣିମା ବ୍ଲଗ ଏଇଠି। ତୁଳସୀ ତାର ଖାଇ ଚାଲିଛି।